ସାଙ୍ଗମାନେ, ବାଇକ୍ କିଣିବାର 5 ଦିନ ହେଇଗଲାଣି, କିନ୍ତୁ ଆଜି ମୁଁ ଭିଡ଼ିଓ ବାଇକ୍ରେ କରୁଛି। ଭେରି ଲୋ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ ଦେବି। ଆଜି ମୋର ଗୋଟେ ନୂଆ ବାଇକ୍ ଆସିଛି, ଯାହାକି ୟୁଟ୍ୟୁବ୍ ପଇସାରେ ନୂଆ ବାଇକ୍ କିଣା ହେଇଗଲା। ତ ଆପଣଙ୍କୁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର, ଆଉ ମୋ ବାଇକ୍ ବି ଦେଖେଇବି। ତ ବାଇକ୍ କିଣିବାର ମୋତେ ହେଇଗଲାଣି 5 ଦିନ ହେଇଗଲାଣି। ତ 5 ଦିନରେ ବାଇକ୍ର କେମିତି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ବତେଇବି, ଆଉ ମୁଁ କେଉଁ ବାଇକ୍ ନେଇଛି ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟକୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବାଇକ୍ଟା କିଣିବାର ମୋତେ ହେଇଗଲାଣି ପାଖାପାଖି 5 ଦିନ। ତ 5 ଦିନର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇବି ଆଜି, ଆଉ ବାଇକ୍ କେଉଁ ବାଇକ୍ ନେଇଛି ଆଜି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ସାଙ୍ଗମାନେ, ଏ ବାଇକ୍ଟା ମୁଁ ମୋ ୟୁଟ୍ୟୁବ୍ ପଇସାରୁ ହିଁ ନେଇଛି। ଆଉ ଏ ବାଇକ୍ର ଦାମ କେତେ ମୁଁ ଆପଣଙ୍କୁ ଜଣେଇବି। ବାଇକ୍ ହେଉଛି 1,27,000, 1,27,000 ଟଙ୍କା ବାଇକ୍ ମୋତେ ପଡ଼ିଲା। ୟୁଟ୍ୟୁବ୍ ପଇସାରେ ହିଁ ଆଣିଛି। ତ ଚାଲନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ।
ୟୁଟ୍ୟୁବରୁ ପଇସା ଇନକମ୍ କରିକି ଟୋକା ପୁରା ଆମର ଫୁଲ୍ ଘାଣ୍ଟୁଛି।
ନାଇଁ ମ। ସାଙ୍ଗମାନେ, ଦେଖିପାରୁଥିବେ ପଛପଟେ ମୋର ବାଇକ୍ ଅଛି, କଭରରେ ଘୋଡ଼ା ହେଇକି ଅଛି। ତ ଆକୁ ଏବେ ଖୋଲିବେ ଆମର ଡାକ ଭାଇ। ତ ଆପଣମାନେ ଡାକ ଭାଇକି ଚିହ୍ନିଥିବେ, ଯଦି ନ ଚିହ୍ନିଥିବେ, ସିଏ ମୋର ଭାଇ ଗୋଟେ ଏବେ, ବଡ଼ ଭାଇ। ତ ସିଏ ଏବେ ମୋ ସହିତ ଆସିଥିଲେ ଭିଡ଼ିଓ କରିବା ପାଇଁ। ତ ସିଏ ଏବେ ପରଦା ପଛର ବାଇକ୍କୁ ଖୋଲିକି ଆପଣମାନଙ୍କୁ ଦେଖେଇବେ, ଆଉ କେଉଁ ବାଇକ୍ ନେଇଛି ଆପଣମାନେ ଏ ଭିଡ଼ିଓରେ ସାଥି ସାଥି ଏବେ ଜାଣିପାରିବେ। ତ ଚାଲନ୍ତୁ, ଡାକ ଭାଇକୁ କହିବା, ଡାକ ଭାଇ, ଆମ ପରଦାଟାକୁ ଟିକେ ଖୋଲନ୍ତୁ ଆଉ ଦେଖାନ୍ତୁ, ଆମ ଭିଉଅର୍ସମାନଙ୍କୁ ଦେଖାନ୍ତୁ କେଉଁ ବାଇକ୍ ଆମେ ନେଇଛେ। ତ ଚାଲନ୍ତୁ ଦେଖେଇବା। ଆଉ ହଁ ସାଙ୍ଗମାନେ, ଏଇଟା କେବଳ ୟୁଟ୍ୟୁବ୍ ପଇସାରେ ହିଁ ମୁଁ ନେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ସାଙ୍ଗମାନେ, ମୁଁ ଏଫ୍ଜେଡ଼ର ଏସ୍ର 3.0ର ନେଇଛି ବାଇକ୍ଟା, ନୂଆ ବାଇକ୍, ନ୍ୟୁ ଭର୍ସନଟା ହେଇଛି। ତ ମୋତେ ଏଇଟା 1,27,000 ଟଙ୍କା ପଡ଼ିଲା। ଚାଲନ୍ତୁ, ତାକୁ ଟିକେ ସିନେମାଟିକ୍ ଆପଣମାନଙ୍କୁ ଦେଖାଉଛି ବାଇକ୍ର କିଛି ଦୃଶ୍ୟ। ତ ଚାଲନ୍ତୁ।
ବାଇକ୍ ଚଲେଇବାକୁ ବହୁତ ସ୍ମୁଥ୍ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି ବାଇକ୍ ଚଲେଇବାକୁ। ଆଉ ଆପଣ ବି ଏଇ ବାଇକ୍ ହିଁ କିଣନ୍ତୁ, ଜାଣିପାରିବେ ଚଲେଇ ସାରିଲା ପରେ।
ତୁ କେମିତି ଏଇ ବାଇକ୍ କହିଦେଉଛୁ କିଣିବା ପାଇଁ? ଲୋକମାନେ କ'ଣ ପାଇଁ କିଣିବେ ସାଙ୍ଗମାନେ? କେହି କିଣିବେନି କି? ଯାହାର ଯାହା ଇଚ୍ଛା ସେ ସେଇଆ କିଣିବ ନା। ତୁ ଏଇ ବାଇକ୍ କହିଦେଉଛୁ କେତେ କିଣିବା ପାଇଁ? ସାଙ୍ଗମାନେ, ଆମର ଡାକ ଭାଇ ଗାଡ଼ି ଚଲେଇକି ଏବେ ଆସି ସାରିଲାଣି। ତ ତାକୁ ପଚାରିବା ବାଇକ୍ର କ'ଣ କିଛି କହିବ ସିଏ, ବାଇକ୍ କେମିତି ଲାଗୁଛି ତାକୁ ଚଲେଇକି। କେମିତି ଲାଗୁଛି ତମକୁ ବାଇକ୍ ଚଲେଇକି?
ବହୁତ ବଢ଼ିଆ ଲାଗୁଛି। ୟୁଟ୍ୟୁବରୁ ପଇସା କମେଇକି ବାଇକ୍ଟା କିଣି ସାରିଲା ପରେ ଜଣାପଡ଼ୁଛି ବାଇକ୍ଟା କେତେ ଚଲେଇବାକୁ ବହୁତ ଖୁସି ଲାଗୁଛି ହେଲା।
ଆଉ ଏମିତି ବାଇକ୍ ସମସ୍ତେ କିଣିବେ ତୁ ଭାବୁଛୁ ନା କ'ଣ?
ହଁ, ଏଇଥିରୁ ନିହାତି କିଣନ୍ତୁ ଗୋଟେ ନା।
ନାଇଁ ନାଇଁ ସାଙ୍ଗମାନେ, ସାଙ୍ଗମାନେ, ଏମିତି ବାଇକ୍ ଜମା ବି କିଣନ୍ତୁନି।
ଜାଣିପାରିବେ।
କାରଣ ଏମିତି ବାଇକ୍ ଯଦି କିଣିବେ, ଆପଣଙ୍କର ଯଦି ଇଚ୍ଛା ଅଛି ତାହେଲେ କିଣନ୍ତୁ। କାରଣ ଇଏ disc brake, double disc brake, ଆଗ ପଛ ଦୁଇଟା ଯାକ ଡିସ୍କ ବ୍ରେକ୍ ଅଛି। ଆଉ ଆପଣମାନଙ୍କୁ ଗୋଟେ ଆର ପଜିଟିଭ୍ ଦେଖେଇବି, ଯାହାକି ଭଲ ଜିନିଷ ଅଛି। ଲକ୍ ସିଷ୍ଟମ୍ ତାର ବହୁତ ଭଲ ଅଛି।
ବହୁତ ବଢ଼ିଆ।
ଆପଣଙ୍କ ଗାଡ଼ି କେବେ ଚୋରି ହିଁ ହେବନି। ପଚାରନ୍ତୁ, ଡାକ ଭାଇ ଆମର କହିବେ। ଲକ୍
ତାର ବହୁତ ଲକ୍ ସିଷ୍ଟମଟା ବହୁତ, ତାର ଗୋଟେ ରଡ୍ ଟାଇପ୍ର ଦେଇଛି ଗୋଟେ ହ୍ୟାଣ୍ଡେଲ ପାଖରେ, ସେଟାକୁ କେହି ବି ଭାଙ୍ଗି ପାରିବେନି କି କେହି ବି ଚୋରି କରି ନେଇପାରିବେନି।
ତ ଆପଣଙ୍କୁ ଦେଖାଉଛି ମୁଁ ଏବେ ବର୍ତ୍ତମାନ ଲକ୍ ସିଷ୍ଟମ୍ ତା ସେ ବାଇକ୍ର। ତ ବାଇକ୍ ଏବେ ଏଠି ଅଛି, ତ ଲକ୍ ସିଷ୍ଟମଟା ତାର ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଲକ୍ ସିଷ୍ଟମ୍ ତାର ଏଇଠି ହିଁ ଅଛି। ଏଇଟା ଲୁହାର ହେଇଛି, ଲୁହାର ନା ଏଇଟା?
ହୁଁ, ଲୁହାର, ଏଇଟା ପୁରା ଲୁହାର।
ଏଇଟା ଲୁହାର ପୁରା। ତ ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ହୋଲ୍ଟା ଆପଣ ଦେଖୁଛନ୍ତି, ହୋଲ୍ଟାରେ ହିଁ ଆପଣଙ୍କର ସେଇ ଯେଉଁ ଇଏ ରଡ଼ଟା ବାହାରୁଛି। ଏଇ ଦେଖନ୍ତୁ, ଏଇ ଯେଉଁ ରଡ଼ଟା ବାହାରୁଛି, ଏଇଟା ଲକ୍ କଲେ ହିଁ ବାହାରୁଛି, ଆଉ ଏ ଲୁହାରେ ହିଁ ବାହାରୁଛି। ଆଉ ବାଇକ୍ କେବେ ବି ଆପଣଙ୍କର ଚୋରି ହିଁ ହେବନି, ଏଇଟା ଆର ପଜିଟିଭ୍ ଜିନିଷ। ଆଉ ମୋତେ ପଜିଟିଭ୍ ଜିନିଷ ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି ଚଲେଇବାକୁ, ଡାକ ଭାଇ ଯେମିତି କହୁଛନ୍ତି।
ତ ସମସ୍ତଙ୍କୁ ବି ସ୍ମୁଥ୍ ଲାଗିବ। ଆଉ ଏସବୁ ଫାଇବର ଗଲା, ଆପଣମାନେ ଦେଖିପାରୁଥିବେ, ଏସବୁ ଫାଇବର ଗଲା। ଆଉ ଏଇଟା FZର ଏସ୍ର ଭର୍ସନ୍ 3.0 ନ୍ୟୁ ଭର୍ସନ୍ଟା, ଏଇଟା ଏବେ ହିଁ ଲଞ୍ଚ ହେଇଛି। ସାଙ୍ଗମାନେ, ଆପଣମାନେ ପଚାରୁଥିଲେ କି ବାଇକ୍ଟା କେତେ ଟଙ୍କା ପଡ଼ିଲା। ମାନେ ସମସ୍ତେ ମୋତେ ପଚାରୁଥିଲେ, ଡିଜେ ଗୁଡୁ ଆଉ ତୁମ ବାଇକ୍ କେତେ ଟଙ୍କା ପଡ଼ିଲା? ସାଙ୍ଗମାନେ, ମୋ ନାଁ ହେଉଛି ଡିଜେ ଗୁଡୁ, ନିକ୍ ନେମ୍। ତ ମୋ ନାଁ ଗୁଡୁ, କିନ୍ତୁ ମୋ ନାଁ ସମସ୍ତେ ଡିଜେ ଗୁଡୁ ହିଁ ଡାକୁଛନ୍ତି। କ'ଣ ପାଇଁ ଡାକୁଛନ୍ତି, ସେଇଟା ଆଉ କେବେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଗୋଟେ ନୂଆ ଭିଡ଼ିଓ କରିବି କେବଳ ସେଇ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ବାଇକ୍ ମୋର ଦେଖିଲି, ନ୍ୟୁ ବାଇକ୍, ଏଇଟା ମୁଁ ମୋ ୟୁଟ୍ୟୁବ୍ ପଇସାରୁ ହିଁ କିଣିନି। ତ ସମସ୍ତେ କହୁଛନ୍ତି, ତୁମେ ୟୁଟ୍ୟୁବ୍ ପଇସାରୁ କିଣିଛ, ୟୁଟ୍ୟୁବ୍ ଇଏରୁ କରୁଛ, ୟୁଟ୍ୟୁବ୍ରେ ବହୁତ ଭଲ ଭିଡ଼ିଓ କରୁଛ। ତ ସାଙ୍ଗମାନେ, ମୁଁ ଏବେ ୟୁଟ୍ୟୁବ୍ରେ କୌଣସି ପ୍ରକାର ମାନେ ଇନକମ୍ କରିନି। ତ ଇନକମ୍ କରିଛି ଆଉ କେଉଁ ଚ୍ୟାନେଲରେ କରିଛି, କିନ୍ତୁ ଏଇ ଯେଉଁ ନ୍ୟୁ ଚ୍ୟାନେଲ୍ କୁମାର ସଞ୍ଜୀବ ବ୍ଲଗ୍ସରେ କେବେ ବି ଇନକମ୍ କରିନି। କାରଣ ଏ ଭିଡ଼ିଓ କେବଳ ତିନିଟା ହିଁ ଅପଲୋଡ଼ କରିଛି। କାରଣ ମୁଁ ଏଥିରେ ମାତ୍ର ତିନିଟା ଭିଡ଼ିଓ କରିଛି, ଗୋଟେ ରଣପୁର ଆଉ ଦୁଇ ତିନିଟା କରିଛି, ବିକି ସହିତ ବି ଭିଡ଼ିଓ କରିଛି। ଆପଣ ଏପର୍ଯ୍ୟନ୍ତ ଯଦି ବିକିର ଭିଡ଼ିଓ ନ ଦେଖିଛନ୍ତି, ବହୁତ ଭଲ ହେଇଛି। ତାଙ୍କ ସହିତ ଦେଖା କରିଥିଲି, ତ ତାଙ୍କ ସହିତ ଭିଡ଼ିଓ ବି କରିଛି। ତ ଯାଇକି ସେ ଭିଡ଼ିଓ ବି ଦେଖିଦିଅନ୍ତୁ, ବହୁତ ଭଲ ଭିଡ଼ିଓ ହେଇଛି। ଆଉ ଏ ବାଇକ୍ ମୋତେ ଜଣେ ଭାଇ ଗିଫ୍ଟ କରିଛନ୍ତି, ମୁଁ ମୋ ନିଜ ୟୁଟ୍ୟୁବ୍ ପଇସାରୁ କିଣିନି। ତ ଜଣେ ଭାଇ ଗିଫ୍ଟ କରିଛନ୍ତି, କିଏ କରିଛନ୍ତି ତାଙ୍କୁ ଆପଣଙ୍କୁ ମୁଁ ଆଉ କୌଣସି ଭିଡ଼ିଓରେ ଜଣେଇବି, କେଉଁ ଭାଇ ମୋତେ ଗିଫ୍ଟ କରିଛନ୍ତି ଏ ବାଇକ୍। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଆଉ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଡାକ ଭାଇ କିଛି କହିବେ। ଡାକ ଭାଇ, କ'ଣ କୁହନ୍ତୁ ଆପଣ?
ମୁଁ ଚାହୁଁଛି ଆପଣ ବି ଏଇଥିରୁ ନା ଗୋଟେ ନା କିଣନ୍ତୁ ଆଉ ମଜା ପାଆନ୍ତୁ।
ଇଏ କେବଳ ପ୍ରମୋସନ କରୁଛି ୟମାକୁ, କୌଣସି ପ୍ରକାର କିଣିବା ଦରକାର ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ଭଲ ଲାଗୁଛି, ଟେଷ୍ଟ ଯାଇ ଡ୍ରାଇଭ୍ କରନ୍ତୁ। ଯଦି ଭଲ ଲାଗୁଛି କିଣନ୍ତୁ, ନହେଲେ ଆପଣଙ୍କ ଇଚ୍ଛା ଯେକୌଣସି ପ୍ରକାର ବାଇକ୍ କିଣନ୍ତୁ। ପ୍ରମୋସନ୍ ଏଠି କୌଣସି ପ୍ରକାର ବାଇକ୍ର ହେଉନି, କେବଳ ୟୁଟ୍ୟୁବରେ ବି ହେଉନି। ତ ଚାଲନ୍ତୁ, ମୁଁ କେବଳ ନୂଆ ବାଇକ୍ ଆଣିଥିବାରୁ ଆପଣମାନଙ୍କୁ ଦେଖେଇଲି। ଆଜି ଟିକେ ବାଇକ୍ ଚଲେଇକି ଦେଖାଉଛି, ଆଉ ଡାକ ଭାଇ କ୍ୟାମେରା ଧରିବେ ଏବେ। ଡିସ୍କ ବ୍ରେକ୍ ପୁରା ଭଲ କାମ କରୁଛି ରେ, ଯୋଉଠି ମାରୁଛି ସେଇଠି ରହୁଛି। ଡବଲ ଡିସ୍କ ବ୍ରେକ୍ ରହିଯାଉଛି ନା, ତ ବହୁତ ଭଲ କାମ କରୁଛି ଡିସ୍କ ବ୍ରେକ୍। ବ୍ରେକ୍ ମୁଁ କେବେ ବି ଟେଷ୍ଟ କରିନଥିଲି, 5 ଦିନରେ ନୂଆ ବାଇକ୍ ତ ସେଥିପାଇଁ ଟେଷ୍ଟ କରିନଥିଲି ଡିସ୍କ ବ୍ରେକ୍ ମୋର ଠିକ୍ରେ ଆସୁଛି କି ନାହିଁ। ତ ଏବେ ମୁଁ ଚଲେଇଲି, ଡିସ୍କ ବ୍ରେକ୍ ମାରିଲି, ଯୋଉଠି ମାରିଲି ସେଇଠି ରହିଲା। ଯଦି ଆପଣ କେବେ ନୂଆ ବାଇକ୍ କିଣିଛନ୍ତି FZର, ତ ଆପଣଙ୍କର ଏକ୍ସପିରିଏନ୍ସ କିଛି ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣମାନେ ଭାବୁଥିବେ କି ଏ ବାଇକ୍ଟା ମାନେ ମୁଁ ନିଜ ପଇସାରେ, ମାନେ ୟୁଟ୍ୟୁବ୍ ପଇସାରେ କିଣିଛି, ତ ଏମିତି କିଛି ବି ନାହିଁ। ମୁଁ ଯଦି ୟୁଟ୍ୟୁବରୁ ପଇସାରୁ କିଣିଛି ଏ ବାଇକ୍, ତ ସେମିତି କିଛି ନାହିଁ। ବହୁତ ଜଣ ପଚାରୁଥିଲେ କି ତୁମେ ୟୁଟ୍ୟୁବ୍ ପଇସାରୁ ଡିଜେ ଗୁଡୁ କିଣିଛ? ମୁଁ କହିଲି ନାଇଁ ନାଇଁ, ମୁଁ ୟୁଟ୍ୟୁବ୍ ପଇସାରୁ କିଣିନି। ସେମାନଙ୍କର ଅବିଶ୍ୱାସକୁ କେବଳ ଦୂର କରିବା ପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ସେମାନେ ଭାବୁଛନ୍ତି କି ୟୁଟ୍ୟୁବ୍ ପଇସାରେ ମୋତେ ବହୁତ ପଇସା ମିଳୁଛି, ତ ୟୁଟ୍ୟୁବ୍ ପଇସାରୁ ମୁଁ କିଣିଛି। ନାଇଁ ସାଙ୍ଗମାନେ, ମୋତେ ଜଣେ ଭାଇ ଗିଫ୍ଟ କରିଛନ୍ତି ଏ ବାଇକ୍। ଆଉ ସେ କିଏ ମୁଁ ଆପଣଙ୍କୁ ଆଉ କେବେ କୌଣସି ଭିଡ଼ିଓରେ ଜଣେଇବି, ସବୁ କିଛି ଆଜି ହିଁ ଜଣେଇ ପାରିବିନି। ତ ଚାଲନ୍ତୁ, ଆଉ ଡିଜେ ଗୁଡୁ ମୋତେ କ'ଣ ପାଇଁ ସମସ୍ତେ ଡାକନ୍ତି? ମୋ ନିକ୍ ନେମ୍ ହେଉଛି ଗୁଡୁ, ତ ସମସ୍ତେ ମୋତେ ଡିଜେ ଗୁଡୁ କ'ଣ ପାଇଁ ଡାକନ୍ତି, ତ ସେ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ଜଣେଇବି। ତା ଗାଡ଼ି ମଟର ଯିବାର କିଛି ନାହିଁ, ସାଉଣ୍ଡଟା ମାନେ ପଳଉଛି ନା, ସେଥିପାଇଁ ଗାଡ଼ି ମଟରରେ ଗଲେ ଅସୁବିଧା ହେଇଯାଉଛି। ମାନେ ସାଉଣ୍ଡଟା ଲୋକମାନଙ୍କୁ ଶୁଭାଯାଉଥିବ, ସେଇଟା ମାନେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ, କ'ଣ ଇଏ କହୁଛି, ମନ ଇଚ୍ଛା କହିଦେଉଛି। ତ ସେଥିପାଇଁ ମୁଁ ସାଉଣ୍ଡଟାକୁ ରଖୁନି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ ନା କ'ଣ? ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଲା, ତ ଚ୍ୟାନେଲକୁ ଏକ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।
ୟୁଟ୍ୟୁବରୁ ପଇସା ଡାଉନଲୋଡ଼ କରିକି, ୟୁଟ୍ୟୁବରୁ ପଇସା ଇନକମ୍ କରିକି ଟୋକା ପୁରା ଆମର ଫୁଲ୍ ଘାଣ୍ଟୁଛି।
ନାଇଁ ମ।